ତ ହାଇ ଫ୍ରେଣ୍ଡସ୍, ମୁଁ ରତନ ୱାଇଟି ସପୋର୍ଟ ଚ୍ୟାନେଲ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣ ଡେସ୍କ୍ରିପସନ୍ ଲଗେଇବେ ଆପଣଙ୍କର ମୋବାଇଲରେ, ୱାଇଟି ଷ୍ଟୁଡ଼ିଓରେ ଆପଣ କେମିତି ଡେସ୍କ୍ରିପସନ୍ ସଠିକ୍ ପ୍ରଣାଳୀରେ ଲେଖିବେ। ଯେମିତି ମୁଁ ୟା ପୂର୍ବ ଭିଡ଼ିଓରେ ଗୋଟେ କହିଥିଲି ଯେ ଆପଣ କେମିତି ଅଟୋମେଟିକାଲି ଆପଣ ଟ୍ୟାଗ୍ ଲଗେଇ ପାରିବେ ଆପଣଙ୍କ ଭିଡ଼ିଓରେ, ଭିଡିଓ କ୍ୟୁ ସାହାଯ୍ୟରେ କେମିତି ଆପଣ ଟ୍ୟାଗ୍ ଲଗେଇ ପାରିବେ। ତ ଠିକ୍ ସେମିତି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଡେସ୍କ୍ରିପସନ୍ର ସଠିକ୍ ପ୍ରଣାଳୀ, ଆପଣ କେମିତି ଡେସ୍କ୍ରିପସନ୍ ଲେଖିବେ, ତାର ପ୍ରୋସେସ୍ କ'ଣ। ତ ଆପଣଙ୍କୁ ପୁରା ମୋବାଇଲରେ ଆପଣଙ୍କୁ ସୁଟିଂ କରି ମୋବାଇଲରେ ମୁଁ ଗୋଟେ ଭିଡ଼ିଓରେ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ୱାଇଟି ଷ୍ଟୁଡ଼ିଓ ଓପନ୍ କଲି। ତ ୱାଇଟି ଷ୍ଟୁଡ଼ିଓ ଓପନ୍ କଲା ପରେ ଯେଉଁ ଭିଡ଼ିଓଟା ଆପଣ ଅପଲୋଡ଼ କରିଥିବେ, ୟୁଟ୍ୟୁବରୁ ପ୍ରଥମେ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଯେଉଁ ଆସିବ, ଦେଖନ୍ତୁ, ଏଇ ଭିଡ଼ିଓଟା ମୋର ପବ୍ଲିଶ ହେଇନି। ତ ଏଇ ଭିଡ଼ିଓଟା ମୁଁ ଅପଲୋଡ଼ କରିସାରିଲା ପରେ ଏ ଥମ୍ବନେଲ୍ ମୁଁ ଏଠି ଲଗେଇ ପାରିବି। ଥମ୍ବନେଲ୍ ମୁଁ ଅଲରେଡ଼ି ଲଗେଇ ଦେଇଛି। ଦେଖନ୍ତୁ, ପେନସିଲ୍ ଆଇକନ୍ରେ କ୍ଲିକ୍ କରିବେ। କଲା ପରେ ପୁଣି ଏଠି ପେନସିଲ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ଚେଞ୍ଜ, ଏଠି ଚେଞ୍ଜରେ କ୍ଲିକ୍ କଲା ପରେ ଏଠି ଆପଣ ଥମ୍ବନେଲ୍ ଆପଣଙ୍କ ଅନୁଯାୟୀ ଲଗେଇ ପାରିବେ। ତ ମୁଁ ଅଲରେଡ଼ି ଥମ୍ବନେଲ୍ ଲଗେଇ ସାରିଛି, ତ ଥମ୍ବନେଲ୍ ମୁଁ ଲଗେଇବିନି। ଥମ୍ବନେଲ୍ ଲଗେଇବା ପରେ ଆପଣ କ'ଣ କରିବେ? ଏଠି ଆପଣଙ୍କର ଟାଇଟେଲ୍ ଦେଇଦେବେ। ଟାଇଟେଲ୍ଟା ଆପଣ ଦେଇଦେବେ। ଟାଇଟେଲ୍ ଆପଣଙ୍କ ଅନୁସାରେ। ମୋର ଏ ଭିଡ଼ିଓଟା ଅଛି ଯେ ଏଲୋନ୍ ମାନେ ଲନଲିନେସ୍ରୁ କେମିତି ଆପଣ ଓଭରକମ୍ କରିବେ। ତ ମୋଟିଭେସନାଲ୍ ଟାଇପ୍ର ଭିଡ଼ିଓ ଏଇଟା, ଭଏସ୍ ଅଫ୍ ରତନ ଚ୍ୟାନେଲ୍ର ଭିଡ଼ିଓ। ତ ଆପଣ ଦେଖିପାରିବେ, ଭିଡ଼ିଓଟା ବହୁତ ସୁନ୍ଦର ବି ହେଇଛି, ଆପଣ ଚାହିଁଲେ ଦେଖିପାରିବେ। ତ ଏଇ ଭିଡ଼ିଓଟାକୁ କ'ଣ କରିବେ, ସରି, ଏ ଯେଉଁ ଟାଇଟେଲ୍ଟାକୁ କ'ଣ କରିବେ, ଆପଣ ପୁରା କପି କରିନେବେ। ପୁରା ଟାଇଟେଲ୍ଟାକୁ ଏଠି କପି କରିନେବେ। କପି କରିକି ପ୍ରଥମେ ଆପଣ କ'ଣ କରିବେ? ଡେସ୍କ୍ରିପସନ୍ରେ ଲଗେଇବେ। ଦେଖନ୍ତୁ, ମୁଁ ଲଗେଇ ଦେଇଛି ଅଲରେଡ଼ି। ତ ଦେଖୁଛି, ପ୍ରଥମେ କ'ଣ କରିବେ? ଡେସ୍କ୍ରିପସନ୍ରେ ପ୍ରଥମରେ ଦେଖନ୍ତୁ, ଯେଉଁଟା ମୁଁ କପି କରିଥିଲି ଏଇଠି ଲଗେଇ ଦେଇଛି। ତ ଲଗେଇଦେଲା ପରେ କ'ଣ କରିବେ? ନେକ୍ସଟ ଯେଉଁ ପାର୍ଟରେ ଥିବ, ତ ଏଇଟା ପାଞ୍ଚଟା ପାର୍ଟ ହେବ। ଯେଉଁ ଆପଣଙ୍କ ଡେସ୍କ୍ରିପସନ୍ ଆପଣ ପାଞ୍ଚଟା ପାର୍ଟରେ ଲେଖିବେ। ପ୍ରଥମେ ଯେଉଁଟା ଆପଣ ଟାଇଟେଲ୍ ଲେଖିଥିବେ, ସେଇଟାକୁ କପି କରିକି ପେଷ୍ଟ କରିବେ। ସେକେଣ୍ଡ ଯେଉଁ ପାର୍ଟରେ କରିବେ, ଦେଖନ୍ତୁ, ଏଠି ମୁଁ ମଝିରେ ଗୋଟେ ଗାର ଗାର ଦେଇକି ଗୋଟେ ଗାର କରିଦେଇଛି। ତ ସେ ଗାର ଭିତରେ ଉପରେ ସାଇଡ଼୍ରେ ଅଛି ଟାଇଟେଲ୍। ତାପରେ ନେକ୍ସଟ ଯେଉଁ ପାର୍ଟଟା ଅଛି, ସେଠି ଆପଣ କ'ଣ ଲେଖିବେ? ଆପଣଙ୍କର ସବୁ ଯେତିକି ୱେବସାଇଟ୍ ଅଛି, ଯଦି କିଛି ୱେବସାଇଟ୍ ଆପଣଙ୍କର ଅଛି, ଯେମିତିକା ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ, ତ ଯେଉଁ ଗ୍ରୁପ୍ର ଲିଙ୍କ୍ ଆପଣ ଏଠି ଦେବା ପାଇଁ ଚାହୁଁଛନ୍ତି, ଆପଣ ଏଠି ଦେଇପାରିବେ। ଯେଉଁ ସୋସିଆଲ୍ ମିଡ଼ିଆ ଲିଙ୍କ୍ ଚାହୁଁଛନ୍ତି, ଦେଇପାରିବେ। ତ ସେକେଣ୍ଡରେ ଆପଣ ଦେବେ। ତେବେ ତାପରେ ନେକ୍ସଟ ଆଉ ଗୋଟେ ପାର୍ଟ ଆସିବ, ଯେଉଁଟା ଆପଣ ଏଠି ଗୋଟେ ସ୍ପେସ୍ ଛାଡ଼ିକି ବି କରିପାରିବେ, ଏମିତି ଗାର ବି ଦେଇପାରିବେ। ତ ମୁଁ ସ୍ପେସ୍ ଛାଡ଼ିନି, ଖାଲି ଗାର ଗୋଟେ ଗୋଟେ ଦେଇଦେଇଛି। ତ ଏମିତି ଆପଣ ବି ଦେଇପାରିବେ। ତ ନେକ୍ସଟ ପାର୍ଟରେ ଆପଣ କ'ଣ କରିବେ? ଏଠି କିଛି କିୱାର୍ଡ଼ ଲଗେଇବେ। ଯେମିତି ଦେଖନ୍ତୁ, ମୋର ଭିଡ଼ିଓଟା ଯେଉଁ ବିଷୟରେ ଅଛି, ସେଇ ଅନୁଯାୟୀ ଏଠି କିୱାର୍ଡ଼ ଅଛି। ଦେଖନ୍ତୁ, how to come, sorry, overcome from loneliness ଅଛି। ତାପରେ ଓଡ଼ିଆ, ତ ଓଡ଼ିଆ କ'ଣ ଅଛି ଗୋଟେ। ତାପରେ ହେଲା ଲନଲିନେସ୍ ଅଛି, how to overcome from loneliness ଅଛି। ତାପରେ କେମିତି ଡିପ୍ରେସନ୍ରୁ ବାହାରିବେ, ଓଡ଼ିଆ କିଛି କିୱାର୍ଡ଼ ଅଛି। ତ ଏମିତି ତା ରିଲେଟେଡ଼ ଆପଣ ଏଠି ଯେତେ ପାରିବେ 5000 ୱାର୍ଡ଼ ଏଠି ଆପଣ ୟୁଜ୍ କରିପାରିବେ। ତ ସରି, 5000 ୱାର୍ଡ଼ ଆଲଫାବେଟ୍ ଏଠି ୟୁଜ୍ କରିପାରିବେ। ତ ଆପଣ ଏଠି କ'ଣ କରିବେ? ଆପଣଙ୍କ ଅନୁଯାୟୀ ଆପଣ ଏଠି 50, 60, 70, 80 ଯେତେ ପାରିବେ ଆପଣ ଏଠି କିୱାର୍ଡ଼ ଦେବେ। ତ ନେକ୍ସଟ ପାର୍ଟରେ କ'ଣ କରିବେ? ଏଠି ଆପଣଙ୍କ ଚ୍ୟାନେଲର କିଛି ହ୍ୟାସଟ୍ୟାଗ୍ ଏଠି ଲଗେଇବେ। ତ ହ୍ୟାସଟ୍ୟାଗ୍ ଆପଣ ଲଗେଇ ପାରିବେ। ଦେଖନ୍ତୁ, ମୋର ଚ୍ୟାନେଲ୍ ନାଁ ହେଉଛି ଭଏସ୍ ଅଫ୍ ରତନ। ତ ମୁଁ ଏଠି ଫାଷ୍ଟ ଭଏସ୍ ଅଫ୍ ରତନର ଦେଇଛି ହ୍ୟାସଟ୍ୟାଗ୍। ତାପରେ ମୋ ଓଡ଼ିଆ ମୋଟିଭେସନ୍, ଓଡ଼ିଆ ଷ୍ଟୋରି, ତାପରେ how to overcome from loneliness, ତାପରେ ଲନଲିନେସ୍, ଏମିତି କେତେଟା ଦେଇଛି। ତାପରେ ନେକ୍ସଟ ପାର୍ଟରେ ଆପଣ କ'ଣ କରିବେ? ଏଠି ଆପଣଙ୍କ ଚ୍ୟାନେଲରେ କିଛି ଏମିତି ଗୋଟେ ଡିଜାଇନ୍ କରିପାରିବେ। ଯେମିତିକା ଦେଖନ୍ତୁ, welcome to my channel, YouTube channel, ତା support, sorry, please support my YouTube channel। ତାପରେ ଲେଖିକି ଚ୍ୟାନେଲ୍ ନେମ୍ ହେଲା ଭଏସ୍ ଅଫ୍ ରତନ, ତାପରେ ଆକ୍ଟିଂ ହେଲା ରତନ, ତାପରେ ଏଡ଼ିଟର୍ ହେଲା ରତନ। ତାପରେ ନେକ୍ସଟ ଏଠି ଇନଷ୍ଟାଗ୍ରାମ ଲିଙ୍କ୍ ବି ଦେଇଦେଇଛି। ତାପରେ କପିରାଇଟ୍ ନ ଆସିବା ପାଇଁ ଏଠି କିଛି ଏଠି ଆପଣଙ୍କର ଲେଖିପାରିବେ। ଏଇଟା ଯେଉଁ ଆପଣ ନୋଟିସ୍ଟା ଆପଣ ଲେଖିକି ଏଇଠି କପି କରିକି ବି ପେଷ୍ଟ କରିପାରିବେ। ଦେଖନ୍ତୁ ଏମିତି। ତାପରେ ନେକ୍ସଟ ଲାଷ୍ଟକୁ ଆପଣ ଏଠି ଗୋଟେ କ'ଣ କରିବେ? Thanks for watching, ଏମିତି ଲେଖିକି ଆପଣ ପୁରା ଫର୍ମାଟ୍ଟାକୁ ପୁରା କରିପାରିବେ। ତ ଏମିତି ଗୋଟେ ଫର୍ମାଟ୍ରେ ଆପଣଙ୍କର ଡେସ୍କ୍ରିପସନ୍ଟା ଲେଖାଯାଏ। ତ ସଠିକ୍ ପ୍ରଣାଳୀଟା ଏମିତି। ତ ଆପଣ ଯେମିତି ଆପଣଙ୍କ ଇଚ୍ଛା, ଆପଣ ସଜେଇ ପାରିବେ। ଏମିତି ପାର୍ଟ ପାର୍ଟ କରିକି ଦେଖନ୍ତୁ, ଏମିତି ପାର୍ଟରେ କିନ୍ତୁ ରହିବ। ତ ଏଇଟା ହେଉଛି ସଠିକ୍ ପ୍ରଣାଳୀ। ତ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା? ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଏଇ ଚ୍ୟାନେଲରେ ଆପଣଙ୍କୁ ୟୁଟ୍ୟୁବ୍ ରିଲେଟେଡ଼ ଯେକୌଣସି ଭିଡ଼ିଓ ଆପଣଙ୍କୁ ମିଳିଯିବ। ସବୁ ପ୍ରକାର ଭିଡ଼ିଓ ଆପଣ ଏଠି ପାଇପାରିବେ। ଆଉ ଆପଣ ଯଦି କିଛି ପ୍ରୋବ୍ଲେମ୍ ଅଛି ଆପଣଙ୍କର, ତାହେଲେ ଆପଣ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବା ପାଇଁ ଟ୍ରାଏ କରିବି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।